ତ ନମସ୍କାର ସାଙ୍ଗମାନେ, ଆପଣଙ୍କର ଅତି ପ୍ରିୟ ସାଜି ଭାଇ ପୁଣି ଆସିଗଲା ନ୍ୟୁ ଦମଦାର ରୋଷ୍ଟ ଭିଡ଼ିଓ ନେଇ। ଆଉ ଏଇ ଭିଡ଼ିଓ କେମିତିକା କି ହେଇଛି ଦେଖିବା ଚାଲ।
ଥରି ଥରି କୋର୍ଟରେ ପହଞ୍ଚିଲେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର।
ଯଦି ୱାଇସି ସାର୍ କିଛି ନ କରିଥିଲେ, ତାହେଲେ ଥରି ଥରି କୋର୍ଟକୁ ପହଞ୍ଚିବାର କି ଦରକାର? ହୁଁ, ଚୁତିଆ ବନତି ହୋ।
ଆଇଆଇସି ଦୀନକୃଷ୍ଣ ମିଶ୍ର କାଳେ ସବୁ ସତ ବାହାରିଯିବ, କ୍ରାଇମବ୍ରାଞ୍ଚ ସବୁ କିଛି ଜାଣିଯିବ, ସେଥିପାଇଁ ଏବେ
ବ୍ରାଞ୍ଚ ତ ସବୁ ଜାଣିବ। ଆମେ ବି ଚାହୁଁଛୁ ଯେ ସବୁ ଜାଣୁ, ପୁରା ଓଡ଼ିଶା ଜାଣୁ ଯେ ସତ କେତେ, ମିଛ କେତେ। ଆଉ ରହିଲା ସେ ଝିଅର ଭୁଲ ନାଇଁ ସାର୍ଙ୍କର ଭୁଲ, ସବୁ ଜାଣତେ ଆମେ ବି ଚାହୁଁଛୁ।
ଡରି ଡରି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ କହିଛନ୍ତି, ଯାହା ପରୀକ୍ଷା କରିବାକୁ ଚାହୁଁଛ କର, ମୁଁ ସବୁଥିରେ ରାଜି।
ନା ଟେଷ୍ଟ କରିଦିଆଯାଉ, ଭଲ ହବ କି ପାଇଁ ନା ସେ ସାର୍ କେନେ ଦୋଷୀରେ ପଡ଼ିବେ, ନାଇଁ ଝିଅ କେନେ କହିବ ମୋତେ ଅଭଦ୍ରାମି କରିଛ, ସତଟା ଧରା ପଡ଼ିଯିବ। ଦୁଧ କା ଦୁଧ, ପାନି କା ପାନି।
ଦିନ ରାତିରେ ମୁଁ ପୀଡ଼ିତାଙ୍କ ସହ କୌଣସି ଅଭଦ୍ରାମି କରିନି, ମୋର ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର।
ତୁମେ ଯଦି କହୁଛ ଆମେ ମାରାପିଟା କିଛି କରିନି, ତାହେଲେ ସିସିଟିଭି ଫୁଟେଜ ଦେଖ। ଆଉ ଯଦି ସିସିଟିଭି ଫୁଟେଜ କହୁଛ ଖୋଲି ଦେଇଛେ, ତ ଖୋଲିଛ କି ପାଇଁ? ତାହେଲେ ଏମିତିକା କାରସାଦି ତୁମେ ଆଗରୁ ବହୁତ
ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ତଦନ୍ତରେ ପହଞ୍ଚି ପାରୁନଥିବା ବେଳେ ଗତକାଲି କୋର୍ଟରେ ହିଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଆଜି ଏଥିରେ ସହମତି ପ୍ରକାଶ କରିଛନ୍ତି ଦୀନକୃଷ୍ଣ।
ନା ଟେଷ୍ଟ କରିଦିଆଯାଉ, ଭଲ ହବ କି ପାଇଁ ନା ସେ ସାର୍ କେନେ ଦୋଷୀରେ ପଡ଼ିବେ, ନାଇଁ ଝିଅ କେନେ କହିବ ମୋତେ ଅଭଦ୍ରାମି କରିଛ, ସତଟା ଧରା
ତେବେ ପୂର୍ବରୁ ଆଇଆଇସି ଜଣକ ଅନୁଗୁଳ ଓ କଟକରେ ଥିବାବେଳେ ଏକାଧିକ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ, ଯେଉଁଥିପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି।
ଏଇ ଜଣେ ୱାଇସି ପାଇଁ ସାରା ଓଡ଼ିଶାର ପୋଲିସର ନାଁ ବଦନାମ। କି ପାଇଁ ନା ଏ ଆଗରୁ ବି ସେମିତିକା କରିଥିଲା, ଦୁଇଥର କରିଥିଲା, ତାପରେ ବି ତିନିଥର। ଯିଏ ଥରେ ଥରେ ମାରି ମାରି ଅଭ୍ୟାସ ନା, ସିଏ କେବେ ସୁଧରିବନି। ସବୁ ଜାଗାରେ ମାରି ମାରି ଅଭ୍ୟାସ, ଏ ଜାଗାରେ ଯାଇଛି ବା ଫସି।
ଭରତପୁର ଥାନା ଘଟଣା। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ଓ ଆକ୍ରମଣ କରିଛି, ସେଥିପାଇଁ ବର୍ଦ୍ଦିକୁ ବଦନାମ କରାଯାଇଛି। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ କରାଯାଉଛି।
ଯଦି ସେ ଝିଅ ସହିତ କିଛି ଅଭଦ୍ରାମି କରିନ ତୁମେ, ଝିଅ କି ଖାଲିଟାରେ ତୁମ ନାମ କହିବ ନା?
କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏବେ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ଅଧିକାଂଶ ଭୁଲ ଥିବା ଅନେକ ସୋଶାଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏକପାଖିଆ ନୁହେଁ ବରଂ ଦୁଇପାକ୍ଷିକ ତଦନ୍ତ ପାଇଁ ଏବେ କମିଶନରେଟ୍ ପୋଲିସ ପାଖକୁ ମଧ୍ୟ ଚାପ ହେଉଛି। ତେଣୁ ପଲିଗ୍ରାଫ ଟେଷ୍ଟ ପରେ କ୍ଷୀର କ୍ଷୀର ପାଣି ପାଣି
ମୁଁ ବି ତ କହୁଛି ଯେ ଗୋଟେ ପାଖରୁ ଭୁଲ ନାହିଁ, ଏଇଟା ଦୁଇ ପାଖରୁ ଭୁଲ। ଗୋଟେ ହାତରେ କେବେ ତାଳି ବାଜେନି, ଦୁଇ ହାତରେ ହିଁ ତାଳି ବାଜେ। ତାପରେ ସରିଲା, ଆଙ୍କର ଯେମିତିକା ଟେଷ୍ଟ ହେଉଛି, ଆଙ୍କରକୁ ଯେମିତି ଇନକ୍ୱାରି ହେଉଛି, ସେମିତି ଝିଅକୁ ବି ହେବାର ଦରକାର। ଆଉ ରହିଲା ସେକେଣ୍ଡ କଥା ରହିଲା, ସାର୍ଙ୍କର ଭୁଲ କେତେ ହେଉଛି, ସିସିଟିଭି ଫୁଟେଜ କିଛି ରହୁନି ସେଠି। ଆଉ ଝିଅର ଭୁଲ ଅଛି। ଫାର୍ଷ୍ଟ କଥା ସେମିତିକା ଦେଖିଥିବ ନା, ଦେଖ, ସେ କି ଥୋଡ଼ି ଜାଣିଥିଲା ତା ସହିତ ଏମିତିକା ହେବ ବୋଲି। ସିଏ ତା ସେଠି ମଦ ଖାଇଲା, ଯାହା କଲା, ଏନ୍ଜୟ କଲା, ଧରିଲା। ଆଇଲା ବେଳକୁ ରାସ୍ତାରେ ସାତ ଜଣ ତା ସହିତ ବେଧାମି କଲେ। ତ ସେଇ ପାଇଁ ସିଏ ବି ଆସିକି ଥାନାରେ ଏଫଆଇଆର୍ ଦେଲା। ତ ସେ ଏଫଆଇଆର୍ଟା ଦେଲା କି ସେଠି ତା ସହିତ ଯାହା ବି ମାରପିଟ ଝଗଡ଼ା ଯାହା ବି ହଉ, ତ ସେ ଥାନାକୁ ଆଇଲା, ଥାନାକୁ ଏଫଆଇଆର୍ ଦେତେ ଆଇଲା। ଆଉ ନାଇଁ ଦିନେ ବି ତା ଉପାୟ ନାହିଁ। ସେ କହିବ କି ଯେ ମୁଁ ମଦ ପିଇଛି, ମୋତେ ମାରିଲେ ଯେ ପୁଅ, ମୁଁ ଯିବିନି? ସିଏ ତ ଆଇବ ଥାନାକୁ ନା। ଆଉ ଥାନାକୁ ଆସିଲା ପରେ ଏମିତିକା ହବ ବୋଲି କିଏ ଜାଣିଛି?
ଥାନାରେ ଯଦି ନାଇଟି ପିନ୍ଧିକି ବସିବେ।
ସେଟା ମ୍ୟାଡ଼ାମ୍ ନୂଆ ଡ୍ରେସ୍ ବାହାରିଛି, ପୁଲିସର ନୂଆ ଡ୍ରେସ୍। ରାତି 12ଟାରେ ତୁମେ ନାଇଟି।
ଆଜି ଜିନିଷଟା ଜଣା ପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି।
ଯଦି ପୋଲିସ ସାର୍ ମାନେ ସେମିତିକା କିଛି କରନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଏ। ଯଦି ଆମର କ'ଣ ପବ୍ଲିକ କିଛି କରାଯାଏ, ତାକୁ ଜେଲ୍ ପଠାଯାଏ। ଭାଇ ଓ ଭଉଣୀ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ଏଇ ଭିଡ଼ିଓ ବେଶୀ ହାର୍ଡ଼ ମିସେପ୍ କିଛି କରିହେବନି, କି ପାଇଁ ନା ନାଇଁ ମୁଁ ଚାଲିଯିବି ଭିତରକୁ। ତ ଏଇ ଭିଡ଼ିଓ ପାଇଁ ମୁଁ ଏଇଠି ରହୁଛି। ନେକ୍ସଟ ମୁଁ ଆଉ ଗୋଟେ ଭଲ ଭିଡ଼ିଓ।